ବାଂଶପାଳ-ଉପରକଂସ ଜୁଆଙ୍ଗ ଛାତ୍ରଛାତ୍ରୀ ଘାଟି ରାସ୍ତାରେ ପାରି ହେଉଛନ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦେଶ ସ୍ୱାଧୀନତାର ଢେର ବର୍ଷ ବିତିଗଲାଣି, ହେଲେ ଏବେ ବି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଅନେକ ଜୁଆଙ୍ଗ ଗ୍ରାମକୁ ରାସ୍ତାଘାଟ ହୋଇପାରିନାହିଁ। ଏବେ ବି ଘାଟି ରାସ୍ତାରେ 2 କିଲୋମିଟର ବ୍ୟାପୀ ଛାତ୍ରଛାତ୍ରୀମାନେ ପାର ହୋଇ ଗାଁ ସ୍କୁଲକୁ ଯାଉଛନ୍ତି। ଏପରି ଅବସ୍ଥା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକର କୁଡ଼ିପସା ଗ୍ରାମ ପଞ୍ଚାୟତର ଗୋଟିଏ ଗାଁ ଉପରକଂସ। ଜୁଆଙ୍ଗ ପିଲାମାନେ ଦୀର୍ଘ 2 କିଲୋମିଟର କଚ୍ଚା ପଥର ଘାଟି ରାସ୍ତାରୁ ଓହ୍ଲାଇ ସ୍କୁଲ ଯିବା ଆସିବା କରନ୍ତି। ଏକଦା ଘଟଣା ଘଟିଥିଲା କି ରାସ୍ତାରେ ହାତୀ ପାଇଲେ ବୋଲି ଗୋଟିଏ ରାତି ଜଙ୍ଗଲ ଭିତରେ ଗୋଟିଏ ବଡ଼ ପଥର ଉପରେ ରାତି ପୁହାଇଥିଲେ ଏହି ଛାତ୍ରଛାତ୍ରୀମାନେ। ହେଲେ ବର୍ତ୍ତମାନ କରୋନା ସମୟରେ ମଧ୍ୟାହ୍ନ ଭୋଜନ ଓ ପୋଷାକ ପାଇଁ ପିଲାମାନେ ସମସ୍ତେ ଏକତ୍ରିତ ହୋଇ ଘାଟି ରାସ୍ତାରେ ଆଗପଛ ହୋଇ ଓହ୍ଲାଇବାର ବିରଳ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। Bureau report, KD news Odia.